ଚୈତନ୍ୟଂ ଶାଶ୍ୱତଂ ଶାନ୍ତଂ ବ୍ୟୋମାତୀତ ନିରଞ୍ଜନ ବିନ୍ଦୁନାଦ କଳାତୀତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ପଞ୍ଚସଖା, ଜୟ ଗୁରୁଦେବ, ଶ୍ରୀ ଅଚ୍ୟୁତ ଶରଣମ, ଶ୍ରୀ ଅଚ୍ୟୁତ ଶରଣମ, ଶ୍ରୀ ଅଚ୍ୟୁତ ଶରଣମ। ଭକ୍ତଗଣ, ଆପଣମାନେ ଆମକୁ ଦେଇଛନ୍ତି ଅଶେଷ ଶ୍ରଦ୍ଧା। ଆପଣମାନଙ୍କ ଶ୍ରଦ୍ଧା ଆଶୀର୍ବାଦକୁ ପାଥେୟ କରି ଆମର ଏ ପ୍ରେମ ଭକ୍ତି ଧାରା ଚ୍ୟାନେଲଟି ଆଗକୁ ଆଗକୁ ଯାଉଛି। ମହାପୁରୁଷ ମାନଙ୍କର ଏ ପବିତ୍ର ଗାଥା, ଏ ମାଳିକା, ଏ ମଣିଷକୁ ହଉଛି ସତର୍କ ଘଣ୍ଟି। ମାଳିକା କାହାକୁ ଡରେଇବାର ଗ୍ରନ୍ଥ ନୁହେଁ। ମାଳିକା ହଉଛି ଠୋକର। ଗୁରୁ ମାଇଲେ ଗୋଇଠା, ଅନ୍ଧାରରେ ଜଳେ ବୈଠା। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଆମ ସହିତ ଥିବାରୁ ଆମକୁ ଉତ୍ସାହିତ କରିଛନ୍ତି ଆପଣମାନେ। ଆପଣମାନଙ୍କର ସେଇ ଗଙ୍ଗା ସମ ଆଶୀର୍ବାଦ, ସେଇ ପବିତ୍ର ଆଶୀର୍ବାଦକୁ ପାଥେୟ କରି ଆମେମାନେ ଆଗକୁ ଆଗକୁ ଚାଲୁଛୁ। ଆସନ୍ତୁ ଆରମ୍ଭ କରିବା ସେଇ ଦିବ୍ୟ ବାଣୀ। ଅଜଣା ବ୍ୟାଧି ଯେ ଜଗତେ ଘୋଟିବ, ବୈଦ ବଣା ହୋଇବେ। ଗଦ ମହୌଷଧି କାର୍ଯ୍ୟ ନ କରିବ, ଅକାଳେ ପ୍ରାଣୀ ମରିବେ। ଔଷଧ ବୁଟି ଯେ କାମ କରିବନି, ଘଟିବ ଜଣା ରୋଗ। ସେ କାଳେ ଜାଣିବ ଅଳପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୋଗ, ପୃଥ୍ୱୀକୁ ପ୍ରଳୟ ଯୋଗ। ଅଜଣା ବ୍ୟାଧି ଜଗତରେ ଘଟିବ। ସେ ବ୍ୟାଧି ବିଷୟରେ କେହି କହିପାରିବେନି। ବ୍ୟାଧି କଣ ନା ରୋଗକୁ କୁହାଯାଏ ବ୍ୟାଧି। ବ୍ୟାଧିର ସୃଷ୍ଟି କୋଉଠି, ରୋଗ କାହିଁକି ପ୍ରାଣୀକି ହୁଏ? ପୂର୍ବରୁ କୁହାଯାଇଛି ଯେ କି ଅଙ୍ଗ ପ୍ରତ୍ୟଙ୍ଗ ପାପମ, ଅଙ୍ଗ ପ୍ରତ୍ୟଙ୍ଗରେ ପାପ ନିବାସ କରେ, ସେଇ ପାପର ଫଳସ୍ୱରୂପ ରୋଗ। ଏପରି ଏକ ସମୟ ଆସିବ, ଶାରୀରିକ ରୋଗ, ମାନସିକ ରୋଗ, ଏସବୁ ରୋଗ ମଣିଷକୁ ଘୋଟିବ। ପୁଣି ତାହାକୁ ବୈଦ୍ୟମାନେ ଚିହ୍ନି ପାରିବେନି, ଡାକ୍ତରମାନେ ଜାଣିପାରିବେନି। ରୋଗର ନିଦାନ ସିନା ଡାକ୍ତରମାନେ ଦିଅନ୍ତି, ଆରେ ବାପା ମା ମାନେ, କିନ୍ତୁ ବୈଦକୁ ଦେଖେଇଲେ ବୈଦ ସେ ବିଷୟରେ କହିବ ଏ ରୋଗକୁ ଚିହ୍ନିନି। ପୂର୍ବ ଅଧ୍ୟାୟରେ କହିଥିଲେ କଣ ଅଚ୍ୟୁତ ନା ବାୟୁ ରୋଗ ଘଟିବ, ପବନ ଉଡା ରୋଗ ଘଟିବ। ଯୋଉ ରୋଗ ଆଖିରେ ମଣିଷ ଦେଖି ନଥିବ, ସେଇଭଳିଆ ରୋଗ ମଣିଷକୁ ହବ। ଦେଖନ୍ତୁ, ଦ୍ୱାପର ଯୁଗର କଥାଟି ଆପଣଙ୍କୁ କହିବି। ଯେତେବେଳେ କୋକୁଆ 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 ଭୟ ଲାଗିଲା, କୃଷ୍ଣ କହିଲେ କୋକୁଆ ଆସୁଛି। ଆରେ ବାପା, କୋକୁଆ କଣ କେହି ଜାଣିନାହାନ୍ତି। କୋକୁଆର ମୁଣ୍ଡ କେତେଟା, ଗୋଡ କେତେଟା, ହାତ କେତେଟା, କାହିଁକି ଆସେ, କଣ ପାଇଁ, ଏକଥା କେହି ଜାଣିନାହାନ୍ତି। କିନ୍ତୁ କୋକୁଆ ଭୟରେ ଗୋପପୁରର ଅନେକ ଲୋକମାନେ, କିଏ ପଡିଗଲା ତ କାହା ମୁଣ୍ଡ ଫାଟିଗଲା, କିଏ ଘରେ କବାଟ ଖେଳି ପଡିଲା, କିଏ ସେ ଶୁଣୁ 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 ହୃଦଘାତରେ ମରିଗଲା। ବାପା, ଏ ଯୋଉ ରୋଗ ଆସିଲା, ଇଏ କରୋନା ମହାମାରୀ, ଇଏ ରୋଗ କଣ ସତରେ ରୋଗ? ଇଏ ହଉଛି ଗୋଟେ ପିଶାଚୀ। ଇଏ ଜଗତକୁ, ସାରା ଜଗତକୁ ଗ୍ରାସିବା ପାଇଁ ଚାଲି ଆସିଲା। ଏସବୁ ରୋଗ କଣ ନା ପୂର୍ବ ଜନ୍ମର ପାତକର ଫଳ, ମଣିଷର ଅବିବେକିତା ଏବଂ ନୀତିବିହୀନ କାର୍ଯ୍ୟ ସବୁ ସମାବେଶ ହେଇଗଲା। ବାପା, କଥାଟିଏ କହିବା ଯେ କି ପୂର୍ବ କାଳରେ ମଣିଷଟିଏ ଘର ଭିତରକୁ ଆସିବା ପାଇଁ ତାକୁ ଅଭ୍ୟର୍ଥନା ଜଣାଯାଉଥିଲା ଏବଂ ପ୍ରତ୍ୟେକଙ୍କ ଦୁଆର ମୁହଁରେ ଲେଖା ହେଇଥିଲା ସ୍ୱାଗତମ ସୁସ୍ୱାଗତମ। ଏବେ ବାବୁ କଣ ଲେଖା ହଉଛି? ସମସ୍ତିଙ୍କ ଘର ଦୁଆର ମୁହଁରେ ଦେଖିବ କୁକୁର ପ୍ରତି ସାବଧାନ। ଏଥିରୁ ସୂଚେଇ ଦଉଛି ସଭ୍ୟତା ଯେ କି ଏ ଦେବ ସଭ୍ୟତା ଯାଇ କୁକୁର ସଭ୍ୟତା ପଶି ଯାଇଛି। କାହିଁକି ବାପା? ଯେ କି କୁକୁରର ପ୍ରକୃତି କଣ? ଖାଏ, ଲାଙ୍ଗୁଡ ହଲେଇ ଚାଲିଯାଏ। ବାପା, ଆଜି ଏ ଯୋଉ ସଭ୍ୟତା, ଏହା ସେଇ ଆମର ପୂର୍ବାସୁରୀ ମାନେ ଯୋଉ ମହାନ ସଭ୍ୟତା ଗଢିଥିଲେ, ଯେ କି ତାଙ୍କୁ ମନେ ପକେଇବା ପାଇଁ, ତାଙ୍କୁ ଟିକେ ଅଞ୍ଜଳି ଦେବା ପାଇଁ, ତାଙ୍କୁ ଟିକେ ତାଙ୍କର ଆଦର୍ଶକୁ ଚିନ୍ତନ କରିବା ପାଇଁ ଏବଂ ପର ପିଢିର ଯୋଉ ଦାୟଦା ମାନେ ଆସିବେ ତାଙ୍କୁ ଟିକେ ସମ୍ମାନ ଜଣେଇବା ପାଇଁ। ଆଜି କିଏ କାହା କଥା ବୁଝୁଛି? ପରିବାରରେ, ସମାଜରେ, ସବୁଆଡେ ଦେଖନ୍ତୁ, ପ୍ରଜା ପାଇଁ ରାଜା, ହେ ରାଜା ଆଉ ପ୍ରଜାର ହିତ କରୁଛି? ହେ ରାଜା ରାଜାର ହିତ ପାଇଁ ରାଜା। ଆରେ ରାଜାଟିଏ ଥିଲେ ଭଗବାନ ଶ୍ରୀରାମ, ନିଜ ପତ୍ନୀକୁ ତ୍ୟାଗ କରିଦେଲେ। ଯେତେବେଳେ ପଚରା ହେଲା, ଶ୍ରୀରାମ, ତମ ପ୍ରିୟ ପତ୍ନୀକି ତମେ ତ୍ୟାଗ କରିଦେଲ। ଭଗବାନ ରାମ କହିଥିଲେ, ଇଏ ରାମୁ ପ୍ରଥମେ କଣ? ମୁଁ ହଉଛି ରାଜା। ରାଜାର କର୍ତ୍ତବ୍ୟ ହେଲା ପ୍ରଜାକୁ ସୁରକ୍ଷା ଦବା। ସେତେବେଳେ ରାଜା ଯଦି ଯାଇକିରି ଯୁଦ୍ଧ ଭୂମିରେ ପ୍ରାଣ ତ୍ୟାଗ କରୁଥିଲା, ତାହେଲେ ତା ରାଜାର ଯୋଉ ଅଧିକାରିତା ବା ରାଜାର ଯୋଉ କ୍ଷମତାଟା ସାର୍ଥକ ହଉଥିଲା। ଆଜି ପୁତ୍ର ଆଉ ପିତା ଦେଖନ୍ତୁ, ପୁଣି ବି ଲେଖା ହେଇଛି, ମହାପୁରୁଷ ମାନେ କହିଛନ୍ତି, ପିତା ଠାରୁ ଜ୍ୟେଷ୍ଠ ପୁତ୍ର ଭିନ୍ନ ହୋଇଯିବ। ଯେତେବେଳେ ପୁଅର ମୁଣ୍ଡକୁ ହାତ ପାଇଯିବ, ସେତେବେଳେ ବାପା ଠାରୁ ଭିନ୍ନ ହେଇଯିବ। ଆଗ କାଳରେ ଯେ କି ମଣିଷକୁ ମଣିଷଟିଏ ଆସିବ ବୋଲି ଲୋକମାନେ ଅପେକ୍ଷା କରି ରହୁଥିଲେ। କୁକୁରଟିଏ ମଣିଷକୁ ସୁରକ୍ଷା ଦଉଥିଲା ଏବଂ କୁକୁର ଜଗିକିରି ରହୁଥିଲା ଯେ କି ମଣିଷ କିପରି ଭଲରେ ରହିବ। ଏବେ କୁକୁର କିପରି ଭଲରେ ରହିବ, ମଣିଷ ତାକୁ ସେଇ ଚିନ୍ତାଧାରାରେ ଅଛି। କୁକୁରକୁ ଗାଧେଇ ଦଉଛି, କୁକୁରକୁ ପାଧେଇ ଦଉଛି, କୁକୁରର ସେବା କରୁଛି। ଏ ମଣିଷ ଭୁଲି ଯାଇଛି ତାର ପୂର୍ବ ଚେତନାକୁ, ପୂର୍ବ ସ୍ମୃତିକୁ। ଦେଖନ୍ତୁ ଆଜ୍ଞା, ଏ ଯୋଉ ପଶୁମାନଙ୍କ ସହିତ ମଣିଷର ଅବାଧ ମିଳାମିଶା। ଇଏ ପଶୁ ଶୋଇବ ଆସି ଖଟରେ, ଇଏ ପଶୁର ଲାଳ ଲାଗୁଛି ଲୋକଙ୍କ ଦେହରେ। ଏଇ ଜାନୁଆର ଠାରୁ ଏ ଯୋଉ ଭୟଙ୍କର ରୋଗ କ୍ରମଶଃ ମାନବ ସଭ୍ୟତାକୁ ଆକ୍ରାନ୍ତ କରୁଛି। ଓ ମାଂସ, ନାନାବିଧ ନିକୃଷ୍ଟ କୁକୁଡ଼ା ଆଦି ମାଂସ ଭକ୍ଷଣ କରିବା ଦ୍ୱାରା ସେମାନଙ୍କ ଶରୀରରେ ଥିବା ଜୀବାଣୁ ଗୁଡ଼ିକ ମାନବ ଶରୀରରେ ପ୍ରବେଶ ହେଉଛି। ମହାପୁରୁଷ କଣ କହିଲେ ନା, ଇଏ ଅକାଳ ମୃତ୍ୟୁ, ଅକାଳ ଚଡ଼କ ସମସ୍ତଙ୍କୁ ପଡିବ। ଇଏ ରୋଗରୁ ଉଦ୍ଧାର ପାଇବା ପାଇଁ ମାନବକୁ ଟିକେ ହରିନାମ ନବା ପାଇଁ ପଡିବ, ହରି ଶରଣକୁ ଯିବା ପାଇଁ ପଡିବ। ଆଧୁନିକ ଯୁଗର କଥାଟିଏ, ଆଇନଷ୍ଟାଇନ ବୈଜ୍ଞାନିକ, ତାଙ୍କୁ ଜଣେ ଶିଷ୍ୟ ପଚାରିଲେ, କହିଲେ, ଆଜ୍ଞା ସାରେ, ଯେ କି ମଣିଷ ପାଇଁ ତ ଏବେ ଆପଣ ବହୁତ ଭୌତିକ ଜିନିଷ ସବୁ ଉଦ୍ଭାବନ ହେଲାଣି। ଆଗରୁ ମଣିଷ ଟର୍ଚ ଲାଇଟ ଟିକେ ଦେଖିନଥିଲା, ଏବେ ତ ଚନ୍ଦ୍ର ପୃଷ୍ଠକୁ ମଙ୍ଗଳ ପୃଷ୍ଠକୁ ଗଲାଣି, ଘରେ ସବୁ ପ୍ରକାର ଜିନିଷ ଅଛି। ଇଏ ମଣିଷ ଗୁଡାକ କାହିଁ ଶାନ୍ତିରେ ନାହାନ୍ତି? ଆଇନଷ୍ଟାଇନ କହିଲେ, ଯେପରି ଭୌତିକ ଜିନିଷ ବନଉଛ, ସେଇଭଳିଆ ଯାଉନ ବନେଇବ ସୁଖ, ଶାନ୍ତି, ଆନନ୍ଦ, ଭଲ ପାଇବା। ଗୋଟେ ମେସିନ କର, ଇଣ୍ଡଷ୍ଟ୍ରି କର, ବନାଅ। କିନ୍ତୁ ସେଦିନ ବୁଝିପାରିଥିଲା ସେଇ ବ୍ୟକ୍ତିଟିଏ, କହିଲା, ନାଇଁ, ଏଗୁଡା କଣ ବନେଇ ହବ? ଆଇନଷ୍ଟାଇନ କହିଲେ, ଭୌତିକ ବସ୍ତୁ ବନେଇ ଦବ, କିନ୍ତୁ ଏ ପାଇଁ ଦରକାର ଆତ୍ମଚିନ୍ତନ, ଗୁରୁମାନଙ୍କର ଶରଣ ଏବଂ ପୂର୍ବ ଶାସ୍ତ୍ର ମାନଙ୍କର ଅନୁଶୀଳନ ଏବଂ ଧାର୍ମିକ ଜୀବନ ଯାପନ। ପ୍ରଭୁ ସେଇ ଜଗନ୍ନାଥ ଆମକୁ ଟିକେ ଆତ୍ମିକ ଚେତନା ଜାଗ୍ରତ କରନ୍ତୁ। ଭୟ କରନ୍ତୁ ନାହିଁ, ସଂଯମତା ରକ୍ଷା କରନ୍ତୁ, ହରିନାମ କୀର୍ତ୍ତନ କରନ୍ତୁ, ଦେଖିବେ ଇଏ ରୋଗଟା ଆଜ୍ଞା କୁଆଡେ ଚାଲିଯିବ। ହରି ଓମ୍ ଶରଣ, ଗୁରୁ ଶରଣ।